ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ମଣିପୁର ପ୍ରସଙ୍ଗରେ ବିରୋଧୀ ଦଳଙ୍କ ଅନାସ୍ଥା ପ୍ରସ୍ତାବ। ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କରିବ ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଜୁଲାଇ 24 ତାରିଖରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରସ୍ତାବକୁ ଗ୍ରହଣ କରିବା ସହିତ ଗୃହରେ ଆଲୋଚନା ପାଇଁ ଅନୁମତି ଦେଇଛନ୍ତି। ଅଗଷ୍ଟ 8ରୁ 10 ତାରିଖ ଯାଏ ଅନାସ୍ଥା ପ୍ରସ୍ତାବ ନେଇ ଗୃହରେ ଆଲୋଚନା ହେବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, କୌଣସି ଆଧାର ରଖିଛି ବିଜେଡି ଯାହାକୁ ନେଇ ଅଧ୍ୟାଦେଶ ଏଇଠି ଅଧ୍ୟାଦେଶକୁ ଗ୍ରହଣ କରାଯିବ, କିନ୍ତୁ ଏଠି ସାଂସଦମାନେ ବିଜେଡିର ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବେ?
ପ୍ରବୀଣ, ଦେଖନ୍ତୁ, ଦୁଇଟି ବଡ ପ୍ରସଙ୍ଗ ଉପରେ ବିଜୁ ଜନତା ଦଳର ବିଜେଡି ସୁପ୍ରିମୋଙ୍କର କଣ ଆଭିମୁଖ୍ୟ ରହିବ ତା ଉପରେ ସାରା ଭାରତବର୍ଷର ନଜର ଥିଲା, ଜାତୀୟ ରାଜନୀତିର ନଜର ଥିଲା, ଓଡିଶା ରାଜନୀତିର ମଧ୍ୟ ନଜର ଥିଲା। ସେ ନଜର ବର୍ତ୍ତମାନ ହଟିଛି କହିଲେ ଚଳିବ, କାରଣ ଦୁଇଟି ପ୍ରସଙ୍ଗରେ ଏଇ ଯୋଉ ଦୁଇଟି ବଡ ଅନାସ୍ଥା ପ୍ରସ୍ତାବ ଯୋଉଟା କି ବିରୋଧୀ ଦଳ ତରଫରୁ ଅଣାଯାଇଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ସେ ପ୍ରସଙ୍ଗରେ ଯଦି ଆପଣ ଦେଖିବେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି, ସ୍ପଷ୍ଟ ଭାବରେ ଦଳ ତରଫରୁ ସୂଚନା ଦିଆଯାଇଛି। ସେଇଭଳି ଯୋଉ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗ ତାକୁ ନେଇକି ମଧ୍ୟ ଆପଣ ଜାଣିଛନ୍ତି ନଜର ଥିଲା ବିଜୁ ଜନତା ଦଳ ଉପରେ, ଅର୍ଥାତ ବିଜେଡିର କଣ ଆଭିମୁଖ୍ୟ ରହିବ ସେଥିରେ ମଧ୍ୟ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଅର୍ଥାତ ଦିଲ୍ଲୀ ଅଧ୍ୟାଦେଶ ଯୋଉ ବିଲ୍ ତାକୁ ମଧ୍ୟ ସମର୍ଥନ କରିବ ଦଳ, ଏ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି। ବିଜେଡିର ସାଂସଦ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କଳିଙ୍ଗ ଟିଭିକୁ ଏ ସୂଚନା ଦେଇଛନ୍ତି। ସବୁଠୁ ବଡ କଥା ହଉଛି ଯେ ଯେହେତୁ ଦୁଇଟି ବଡ ପ୍ରସଙ୍ଗ ଥିଲା, ଆଉ ଦୁଇଟି ବଡ ପ୍ରସଙ୍ଗରେ ବିଜେଡି ସୁପ୍ରିମୋଙ୍କର କଣ ଆଭିମୁଖ୍ୟ ରହୁଛି ତା ଉପରେ ଜାତୀୟ ରାଜନୀତିର ନଜର ଥିଲା। ସେ ଯୋଉ ଦୁଇଟି ପ୍ରସଙ୍ଗ, କାରଣ ଆପଣ ଆ ଭିତରେ ନିଷ୍ପତ୍ତି ହେଇଛି ଅଗଷ୍ଟ 8ରେ ଆଲୋଚନା ହବ, ଯୋଉ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହବ, 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଅନାସ୍ଥା ପ୍ରସ୍ତାବ ଉପରେ ଗୃହରେ ରଖିବେ, ଉତ୍ତର ରଖିବେ। ତେଣୁ ତା ପୂର୍ବରୁ ବିଜେଡି ତାର ନିଜର ଷ୍ଟାଣ୍ଡ ସ୍ପଷ୍ଟ କରିସାରିଛି। କିନ୍ତୁ ଆପଣ ଯୋଉ କଥା ଜାଣିବାକୁ ଚାହୁଁଛନ୍ତି କଣ ଆଧାର, କୋଉ ଆଧାରରେ ବିଜେଡି ଏ ଦୁଇଟି ପ୍ରସଙ୍ଗରେ ଗୋଟେ ବିରୋଧ କରୁଛି, ଅର୍ଥାତ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛି ଆଉ ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କରୁଛି, ନିଶ୍ଚିତ ଭାବରେ ଯେତେବେଳେ ପାର୍ଲାମେଣ୍ଟରେ ଇଏ ଆଲୋଚନା ରହିବ, ଦଳ ଅନୁସାରେ ଯେତେବେଳେ ବିଜୁ ଜନତା ଦଳର ରହିବ ଷ୍ଟେଟମେଣ୍ଟ ରଖିବା ପାଇଁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ କଣ ପାଇଁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛି ଆଉ ଅନ୍ୟପଟେ ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ଦଳ ପାର୍ଲାମେଣ୍ଟରେ ଏ ବାବଦରେ ସ୍ପଷ୍ଟ କରିବ ବୋଲି କୁହାଯାଇପାରିବ।
ପ୍ରୀତିକାନ୍ତ, ବିଜେଡି ସହିତ ବା ବିଜେଡିର କୌଣସି ସାଂସଦଙ୍କ ସହିତ ବିଜେପିରୁ ହେଇଗଲା ବା ମୋଦି ସରକାରଙ୍କ କୌଣସି ମନ୍ତ୍ରୀ ହେଇଗଲେ, କୌଣସି ନେତା ହେଇଗଲେ, କେହି ଆଲୋଚନା କରିଛନ୍ତି କି ଅଧ୍ୟାଦେଶକୁ ବିରୋଧ କରିବା ପାଇଁ? ଏଭଳି କିଛି ଆପଣ ପ୍ରଶ୍ନ ପଚାରିଥିଲେ କି ଏବଂ ତାର ଉତ୍ତର ମିଳିପାରିଛି କି?
ଦେଖନ୍ତୁ, ଦୁଇଟି ବଡ ପ୍ରସଙ୍ଗ, ଏ ପ୍ରସଙ୍ଗରେ କାରଣ ଆପଣ ଯଦି ଦେଖିବେ ଆ ପୂର୍ବରୁ ଯେତିକି ଜାତୀୟ ରାଜନୀତିରେ ଯୋଉ ହଟଚମଟ ସୃଷ୍ଟି ହେଇଛି, କାରଣ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ ତରଫରୁ ଦୁଇ ଦୁଇଟି ବୈଠକ, ଆଗେ ପାଟନାରେ ତାପରେ ବାଙ୍ଗାଲୋରରେ, କିନ୍ତୁ କୌଣସି ବୈଠକକୁ ବିଜେଡି ଯାଇନି। ଅନ୍ୟପଟେ ଆପଣ ଦେଖିବେ ଏନଡିଏରେ ଯୋଉ ବୈଠକ ବସିଥିଲା, ଏନଡିଏ ବୈଠକକୁ ମଧ୍ୟ ବିଜେଡି ଯାଇନି। କିନ୍ତୁ ତାପରେ ଯେତେବେଳେ ଦୁଇଟି ବଡ ପ୍ରସଙ୍ଗ ରହିଥିଲା ପାର୍ଲାମେଣ୍ଟ ଆଗରେ, ସେତେବେଳେ ବିଜୁ ଜନତା ଦଳ, କାରଣ ଆପଣ ଦେଖନ୍ତୁ ଏନଡିଏ ଗୋଟେ ପଟେ ଆଉ ଇଣ୍ଡିଆ ଗୋଟେ ପଟେ, ତାକୁ ଛାଡିକି ଆଉ କିଛି ଯୋଉ ଦଳ ଥିଲେ ତା ଭିତରୁ ବିଜୁ ଜନତା ଦଳ ବିଜେଡି ସୁପ୍ରିମୋଙ୍କ ଉପରେ, ଅର୍ଥାତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଜାତୀୟ ରାଜନୀତିର ନଜର ଥିଲା ଯେ ଏ ପରିସ୍ଥିତିରେ କଣ ବିଜେଡି ତାର ଆଭିମୁଖ୍ୟ ରଖିବ ପାର୍ଲାମେଣ୍ଟ ଭିତରେ। ଆଉ ଯୋଉଟା କି ଆଜି ଦଳ ସ୍ପଷ୍ଟ କରିସାରିଛି ଯେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ ଆଉ ଦିଲ୍ଲୀ ଅଧ୍ୟାଦେଶ ବିଲକୁ ସମର୍ଥନ କରିବ ଦଳ, ଏ ଷ୍ଟାଣ୍ଡ କ୍ଲିୟର କରିସାରିଛି। କିନ୍ତୁ କଣ ଆଧାର ରହିବ ସେ କଥା ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଯେତେବେଳେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ରଖିବ ସେତେବେଳେ ସ୍ପଷ୍ଟ କରିବ।
ଦୁଇ ବଡ ଖବର ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ। ଇଏ ହେଉଛି ବଡ ଖବର, ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ କିନ୍ତୁ ଦିଲ୍ଲୀ ଅଧ୍ୟାଦେଶକୁ ଦଳ ସମର୍ଥନ କରିବ। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ବିଜେଡିର ଷ୍ଟାଣ୍ଡ ଏ ଦିଗରେ କଣ ହେବ, ତାହା ବିଜେଡି ଆଜି କ୍ଲିୟର କରିଛି। ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ କିନ୍ତୁ ଦିଲ୍ଲୀ ଅଧ୍ୟାଦେଶକୁ ଦଳ ସମର୍ଥନ କରିବ, ଏକଥା ସ୍ପଷ୍ଟ କରିଛି। ଆପଣଙ୍କୁ ପୁଣି ଥରେ ପ୍ରୀତିକାନ୍ତ ଧନ୍ୟବାଦ।